ଜୟ ଜଗନ୍ନାଥ, ନମସ୍କାର। ଓଡିଶା ଡ୍ରାଇଭର ମହାସଂଘ କିମ୍ବା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ମୁଁ ବାର୍ତ୍ତା ରଖୁଛି। ଏ ଭିଡ଼ିଓ ବି ମଧ୍ୟ ଦେଖନ୍ତୁ। ଆମେ 4 ବର୍ଷ ପୂର୍ବରୁ ଆମର ଡ୍ରାଇଭର ଭାଇମାନଙ୍କର କିଛି ସଂଗଠନ ନଥିଲା। ଆଜି ଓଡିଶା ଡ୍ରାଇଭର ମହାସଂଘ ଗୋଟେ ପ୍ଲାଟଫର୍ମ ଆସିଛି, ଯେଉଁଟାକି ଡ୍ରାଇଭର ଭାଇମାନଙ୍କୁ ଏକତା କରିପାରିଛନ୍ତି। ମାନେ ଏଇ ଯେଉଁ ଘଟଣାଟି ଆପଣମାନେ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓରେ ତ ଦେଖିଲା ଭଳିଆ ବିଶେଷ କିଛି ଅଛି ନ ଅଛି, ସେଇଟା ଅଲଗା କଥା। କିଛି ମୁଁ ବାର୍ତ୍ତା ଦେବି, ସେ ବାର୍ତ୍ତାରେ ଆପଣମାନେ ବାର୍ତ୍ତାଟି ଶୁଣିବେ। ନିହାତି ଆପଣମାନେ ସେୟାର କରିବେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ କତିକି। 4 ବର୍ଷ ପୂର୍ବରୁ ଆମେ ଡ୍ରାଇଭର ଭାଇ, ଜଣେ ଡ୍ରାଇଭର ଭାଇକି ଚିହ୍ନି ପାରୁନଥିଲେ, କେହି କାହା ସାଙ୍ଗେ କଥା ହେଉନଥିଲେ, କିଛି ରିଲେସନ୍ ନଥିଲା। ଆଜିକା ଡେଟ୍ରେ ଜଣେ ଡ୍ରାଇଭର ଭାଇ ଆମର ଗତକାଲି ରାତି ଢେଙ୍କାନାଳର ଆମର ଦଦରା ଘାଟି ଯେଉଁଟା ଅଛି, ଆମର ପାଲହଡ଼ା ଖମାର ପରଜଙ୍ଗ ବ୍ଲକର ଦଦରା ଘାଟି, ସେ ଜାଗାରେ ଦୁର୍ଘଟଣା ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଦେବଗଡ଼ ଜିଲ୍ଲାରୁ ଆମକୁ ଖବର ଦେଇଥିଲେ। ଦେବଗଡ଼ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲାକୁ ଖବର ଦିଆହେଇଥିଲା ଆମର ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ସାଙ୍ଗେ ସାଙ୍ଗେ ଭାଇମାନେ ଆମର ଯାଇଥିଲେ, ଯାଇକିରି ପହଞ୍ଚିକିରି ସେଠି ପୁରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓ ଦେଖୁଥିଲେ ଆପଣ, ସହଯୋଗ କରି ତାଙ୍କ ମାଲିକ ମଧ୍ୟ ଯାଇଥିଲେ ଗାଡ଼ି ପାଖକୁ। ତାପରେ ଆଜି ସକାଳୁ ପୋଷ୍ଟମର୍ଟମ୍ ସାରି, ତାଙ୍କର ଯାହା ମେଡ଼ିକାଲ କର୍ମ ସାରି ଦେବଗଡ଼କୁ ସ୍ଥାନାନ୍ତର କରିଥିଲେ। ଦେବଗଡ଼ରେ ଫେର ଦେଖନ୍ତୁ, ସେଟା ତ ଢେଙ୍କାନାଳ ଭାଇମାନଙ୍କର ସହଯୋଗ ଦେଖିଲେ। ବର୍ତ୍ତମାନ ଏଇଟା ଯେଉଁ ଚାଲି ଚାଲି ଯାଉଛନ୍ତି ଭାଇମାନେ, ଏଇଟା ଦେବଗଡ଼ରେ ତାଙ୍କ ଗାଁରେ, ଆମର ବସାଲଇ ଜିପିରେ, ବାରକୁଟ ବ୍ଲକର। ସେଠିକାର ଫେର ଆମ ଡ୍ରାଇଭର ମହାସଂଘର ଦେବଗଡ଼ ଜିଲ୍ଲାର ଭାଇମାନେ ଆସିକିରି ବହୁତ ପ୍ରକାର ପୁରା ମାନେ ସହଯୋଗ କରି ଭାଇମାନଙ୍କୁ। ତାପରେ ଯେହେତୁ ଆମର ଭାଇ ଜଣେ ଚାଲି ଯାଇଛନ୍ତି, ନିହାତି ସମସ୍ତେ ଆମେ ତ ଦୁଃଖ ପ୍ରକାଶ କରୁଛୁ। ତା ସାଙ୍ଗରେ ଗୋଟେ ଭାଇଚାରାର ଯେଉଁ ପରିଚୟ, ମାନେ ଯେହେତୁ ଭାଇ ଜଣେ ଚାଲିଯାଇଛନ୍ତି, ତାଙ୍କର ଶେଷ ମାନେ ଯେତେବେଳେ ଶବ ସଂସ୍କାର ପାଇଁ ଯାଉଛନ୍ତି ମଶାଣିକୁ, ତା ଗାଁରେ ଯେତେବେଳେ ଗଲା ସମୟରେ ଗାଡ଼ି ଯେତେବେଳେ ଫାଷ୍ଟ ପହଞ୍ଚିଲା ଆମର, ଦେଖନ୍ତୁ, ଗାଡ଼ି ପହଞ୍ଚିଲା ଭିତରେ ଆପଣମାନେ ଦେଖନ୍ତୁ, ଓଡିଶା ଡ୍ରାଇଭର ଭାଇମାନେ ଯାଇ ସାଙ୍ଗେ ସାଙ୍ଗେ ଭାଇକି ଗୋଟେ ଆଗରେ ବ୍ୟାନର ମାରି ଯେମିତି ଶୋଭାଯାତ୍ରା କରୁଛନ୍ତି, ଯେମିତି ଗୋଟେ ଡ୍ରାଇଭରକୁ ସମ୍ମାନ ଦେବା କଥା, ସେଇଟା ଦିଆହେଉଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ତାପରେ ବର୍ତ୍ତମାନ ଶ୍ମଶାନରେ ଯେଉଁଠି ଜୁଇ ଲାଗିଲା, ସେ ପର୍ଯ୍ୟନ୍ତ ବି ଆମର ମାନେ ଭାଇମାନେ ପହଞ୍ଚନ୍ତି। ଚିନ୍ତା କରନ୍ତୁ। ନିହାତି ବାରକୁଟ ବ୍ଲକର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଦେବଗଡ଼ ଜିଲ୍ଲାର। ଆଉ ଏଇ ପ୍ରକାର ଆମେ ଯଦି ଭାଇଚାରା ନେଇକରି ସଂଗଠନ ଆଗକୁ ବଢ଼ାଇବା, ତାହେଲେ ଓଡିଶା ଡ୍ରାଇଭର ମହାସଂଘ ବି ଆଗକୁ ଯିବ ଆଉ ଆଗାମୀ ଦିନରେ ଡ୍ରାଇଭର ସମାଜ ସବୁ ଜାଗାରେ ସକ୍ସେସ୍ ହେବେ। ତ ମୁଁ ଅନୁରୋଧ କରିବି, ସମସ୍ତ ଡ୍ରାଇଭର ଭାଇମାନେ ନିହାତି ସଂଘରେ ଜଡ଼ିତ ହୁଅନ୍ତୁ। ଆପଣମାନେ ବହୁତ ସଂଗଠନ ଓଡ଼ିଶାରେ ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କାମ କିଏ କରୁଛି? ଆଜି ଷ୍ଟ୍ରାଇକ୍ ହେଉ, ରାଲି ହେଉ, ଆଜି ଗଭର୍ଣ୍ଣମେଣ୍ଟର କେମିତି ଡ୍ରାଇଭର ଭାଇମାନେ ଲାଇସେନ୍ସ ଇଏ କରିବେ, ଯେକୌଣସି କାମରେ ଆଜିକା ଡେଟ୍ରେ କିଏ କାମ କରୁଛି ଡ୍ରାଇଭର ଭାଇମାନଙ୍କ ପାଇଁ? ଯେଉଁ ସଂଘ ଆପଣମାନଙ୍କୁ ଭଲ ଲାଗୁଛି, ସେଇ ସଂଘରେ ରୁହନ୍ତୁ। ଆମେ କହୁନୁ ଯେ ଆମ ଡ୍ରାଇଭର ମହାସଂଘରେ ରୁହନ୍ତୁ, କିନ୍ତୁ ଆମ ଯାହା ଦେଖୁଛୁ ଆଜିକା ଡେଟ୍ରେ, ବର୍ତ୍ତମାନ ସବୁ ଭାଇମାନେ ଖାଲି ଆମର କମେଣ୍ଟରେ, ଫେସବୁକ୍ରେ କିଛି ମାନେ ଭିଡ଼ିଓ କରୁଛନ୍ତି, କିଛି ଇଏ କରୁଛନ୍ତି, କିଛି ବିରୋଧ କରୁଛନ୍ତି, ସେତିକି। କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗୋଟେ ଭଲ କାର୍ଯ୍ୟ କିମ୍ବା ସରକାର ସହିତ ଲଢ଼ିବା, ସେମିତି କିଛି ଆମେ ଦେଖିବା ପାଇଁ ପାଉନୁ। କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ ସଦାସର୍ବଦା ଡ୍ରାଇଭର ଭାଇମାନଙ୍କ କାର୍ଯ୍ୟରେ ଲାଗିଛି, ଆଗକୁ ମଧ୍ୟ ଲାଗିବ। ନିହାତି ସମସ୍ତ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ।